2020 ବର୍ଷରେ କେମିତି ରହିବ ବୃଷ ରାଶି ବ୍ୟକ୍ତିଙ୍କ ଭାଗ୍ୟ? ଗଣନା କହୁଛି, ଏ ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟରେ ଅସ୍ଥିରତା ଦେଖାଦେଇପାରେ। ଆପଣ ସ୍ନାୟୁଗତ ଏବଂ ମାଂସପେଶୀଜନିତ ଯନ୍ତ୍ରଣା ଭୋଗ କରିପାରନ୍ତି। ତେବେ ଶାରୀରିକ ଯନ୍ତ୍ରଣାରୁ ମୁକ୍ତ ପାଇବା ପାଇଁ ଆପଣଙ୍କୁ ଘରୋଇ ଏବଂ ବୃତ୍ତିଗତ ଜୀବନରେ ସନ୍ତୁଳନ ରଖିବାକୁ ପଡ଼ିବ। ତେବେ ଆପଣଙ୍କ ପାଇଁ ଖୁସି ଖବର ହେଉଛି, ଏ ବର୍ଷ ଆପଣଙ୍କ ପ୍ରେମ ଜୀବନ ଭଲ ରହିବ। ଆପଣ ଓ ଆପଣଙ୍କ ସାଥୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ଯଦି ଆପଣ ବିବାହିତ, ତେବେ ଆପଣଙ୍କ ପାଇଁ କିଛିଟା ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ହେବ। ମାତ୍ର ଆପଣଙ୍କ ପିଲାମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଆପଣଙ୍କ ପାରିବାରିକ ଜୀବନ ପାଇଁ ପ୍ରଥମାର୍ଦ୍ଧ ଅନୁକୂଳ ନ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କ ପିତାମାତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ରହିପାରେ। ସେପ୍ଟେମ୍ବର ମାସ ପରେ ଗ୍ରହମାନେ ଆପଣଙ୍କୁ ସହାୟକ ହେବେ। ଛାତ୍ରଛାତ୍ରୀମାନେ ଭଲ ଫଳ ପାଇବେ। ସେମାନେ ନିଜ ପସନ୍ଦର ଶିକ୍ଷା ଅନୁଷ୍ଠାନରେ ଅଧ୍ୟୟନ କରିପାରିବେ। ଚାକିରି କ୍ଷେତ୍ରରେ ଆପଣଙ୍କ ପଦୋନ୍ନତି ଯୋଗ ରହିଛି।